ଭୁବନେଶ୍ୱର ଗଣ୍ଡମୁଣ୍ଡା ସୌଭାଗ୍ୟନଗରର ନାଳ ଭିତରେ ଭାସି ଯାଇଥିବା 15 ବର୍ଷର ଛାତ୍ରର ଏଯାଏଁ କୌଣସି ପତା ମିଳିନାହିଁ। ଏବେ ସୁଦ୍ଧା ଖୋଜାଖୋଜି ଚାଲିଛି। ତେବେ ଆଇଟିଆର୍ ନିକଟରେ ଜଣେ ବ୍ୟକ୍ତି ନାଳରେ ଭାସି ଯାଉଥିବାର ଦେଖିବାର ସୂଚନା ଦେବା ପରେ ଅଗ୍ନିଶମ ବିଭାଗର ଟିମ୍ ସେହି ସ୍ଥାନକୁ ଯାଇଛି ଏବଂ ଛାନଭିନ କରୁଛି। ତେବେ ସେହି ସ୍ଥାନରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆମେ ସନ୍ଧ୍ୟା ସମୟରୁ ଦେଇ ଆସୁଛୁ, ଗୋଟିଏ ସ୍ଥାନରୁ ଆରମ୍ଭ ହୋଇଥିଲା ଖୋଜାଖୋଜି ଏବଂ ଯେଉଁ ପ୍ରକାର ସୂଚନା ଆସିଛି ଯେ ଆଇଟିଆର୍ ପାଖରେ ଗୋଟିଏ ଶବ ମିଳିଥିବାର କଥା ଆସୁଛି, କିନ୍ତୁ ଲୋକମାନେ ତାକୁ ମାନୁନାହାନ୍ତି। କୌଣସି ପ୍ରକାର ଅପଡେଟ୍ ଆସୁଛି କି? ସେହି ସ୍ଥାନରେ ସେଇ ଯୋଉ ଶରୀରଟି ମିଳିଛି, ସେଇ ଶରୀର ସହିତ ସେ ଶିଶୁର ଶରୀର କିଛି ସାମଞ୍ଜସ୍ୟ ଅଛି କି?
ଦେଖନ୍ତୁ ମାନସ, ଆପଣଙ୍କୁ ସେ ଚିତ୍ର ଆମେ ଦେଖାଇବୁ ଯେ ଗଣ୍ଡମୁଣ୍ଡାରେ ଯେଉଁ ରହିଛି ଆଇଟିଆର୍ କଲେଜ ରହିଛି, ତା ପଛପଟେ ଜଣେ ଯୁବକ ବର୍ତ୍ତମାନ ପଶିକି ଖୋଜାଖୋଜି କରୁଛନ୍ତି। ଇଏ ଯେଉଁ ବଡ଼ ନାଳ ରହିଛି, ଇଏ ପାଖାପାଖି 15 ଫୁଟରୁ ଅଧିକ ଉଚ୍ଚତାର ଇଏ ନାଳ ରହିଛି। ଜଣେ ଯୁବକ ମଧ୍ୟ ବର୍ତ୍ତମାନ ସେ ଭିତରକୁ ଟିକେ ପଶିକି ସେ ଖୋଜାଖୋଜି ମଧ୍ୟ କରୁଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ ଯେଉଁ ଲୋକଙ୍କର କହିବା କଥା ଯେ ଜଣେ ଏ ଅଞ୍ଚଳର ସ୍ଥାନୀୟ ଲୋକ ଫୋନ୍ କରିକି କହିଥିଲେ ଜଣେ ବ୍ୟକ୍ତିଙ୍କୁ ଯେ ଏଇ ଅଞ୍ଚଳରେ ଜଣେ ପିଲା ଭାସିକି ଯାଉଥିବାର ଦେଖିବାକୁ ମିଳିଥିଲା, ଜଣେ ଛାତ୍ର। ତେଣୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏଇଠି ଆସି ପହଞ୍ଚିଛନ୍ତି। ଏଠି ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ ରହିଛନ୍ତି ଫାୟାର କର୍ମଚାରୀ, ସେମାନେ ମଧ୍ୟ ଆସିକି ପହଞ୍ଚଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇ ଅଛନ୍ତି। କିନ୍ତୁ ଅଗ୍ନିଶମ ବିଭାଗର କହିବା କଥା ଯେ ଯେଉଁ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀଙ୍କର ଅନୁମତି ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ନାଳକୁ ପଶି ହେବ ନାହିଁ। ଯେହେତୁ ନାଳ ବହୁତ ଗଭୀର ରହିଛି, ପାଖାପାଖି 15 ଫୁଟର ଇଏ ନାଳ ରହିଛି, ଯେଉଁ ଆଇଟିଆର୍ ପଛପଟେ ଆମେ ରହିଛୁ। ଦେଖନ୍ତୁ, ଏ ଅଞ୍ଚଳର ଜଣେ ସ୍ଥାନୀୟ ସାହସୀ ଯୁବକ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଭିତରକୁ ପଶିବା ପାଇଁ ଏବଂ ସେ ମଧ୍ୟ ଭିତରକୁ ପଶି ଖୋଜାଖୋଜି ମଧ୍ୟ କିଛି ସମୟ ପୂର୍ବରୁ କରୁଥିଲେ। ଆପଣଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଏବଂ ଏ ଅଞ୍ଚଳର ଯେଉଁ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ କେମିତି ଏଠାରେ ଯେଉଁ କଥା କୁହାଯାଉଛି ଯେ ଭାସିକି ଯାଉଥିବାର ଗୋଟେ ଚିତ୍ର ଆସିଲା, ଦେଖାଗଲା, ଜଣେ ଭାସିକି ଯାଉଥିଲେ ବୋଲି ମଧ୍ୟ
ସେଇଟା ଏଠି କିଛି ଭାସିକି ଯାଇନି। ନାଇଁ, ସେଇଟା ତ ଆମେ ଜାଣିନୁ, ସେଇଟା ଯୋଉ ଭାସିକି ଯାଇଛି କିଏ କହିଲେ।
ଯଦି ଭାସିକି ଏପଟେ ଆସିଥିବେ, ତାହେଲେ ସେ କୋଉ ଏଇ ନାଳଟା କୋଉଠିକି କନେକ୍ସନ ହେଇଛି ଏବଂ କୋଉଠିକି ଭାସିକି ଯାଇଛି?
ଶୁଣ, ଏ ନାଳଟା କନେକ୍ସନ ହେଇଛି ଆମର, ହଁ, ସୁନ୍ଦରପଦା ସରକନ୍ତରା ବ୍ରିଜ ପାଖରେ ଏଇଟା କନେକ୍ସନ ହେଇଛି। ହଁ,
ଯଦି ଯାଇଥିବେ ଏଠୁ କୋଉଠି ଯାଇଥିବେ?
ସେଇ ଜାଗାକୁ ଯିବ ଆଉ କ'ଣ।
କୋଉ କୋଉ ଏରିଆକୁ ସବୁ ଯଦି ଖୋଜାଖୋଜି କରାଯାଏ, ସମୟ ବହୁତ କମ, ସମୟ ଆଉ ନାହିଁ। ରାତି 9ଟା ବାଜି ସାରିଲାଣି, ବର୍ତ୍ତମାନ 7 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ତେଣୁ ଏଇଠୁ ଯଦି ରେସ୍କ୍ୟୁ ଅପରେସନ ଆରମ୍ଭ ହୁଏ, ଏ କୋଉ କୋଉ ଏରିଆ ଦେଇକି ଖୋଜାଖୋଜି କଲେ ମିଳିଯାଇପାରେ ହୁଏତ?
ଆପଣ ତ ଏଇ ଗୋଟେ ଏରିଆ ଖୋଜିବେ ଆଉ କ'ଣ, ଗୋଟେ ଏଇ ଗୋଟେ କେନାଲ ହିଁ ଖୋଜିବେ, ଏଇ ଗୋଟେ କେନାଲ ଖୋଜିବେ। ଏହାର ଯେତେ ଜାଗାରେ ସବୁ ରହୁଛି ଟର୍ନ ଗୁଡ଼ାକ, ସବୁ ଟନେଲ ପଏଣ୍ଟ ଗୁଡ଼ାକ, ସେଇ ଜାଗାଟା ସବୁ ଖୋଜିକି ଏଇ ଗୋଟେ ହିଁ ନାଳ ହିଁ ଖୋଜିବେ। କେବଳ ପିଲାକୁ ଏଇ ନାଳ ହିଁ ପାଇପାରିବେ।
ଦେଖନ୍ତୁ ମାନସ, ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ରହିଛନ୍ତି, ଏ ଅଞ୍ଚଳବାସୀ ଯେଉଁମାନେ ଜାଣିଛନ୍ତି ଏ ଅଞ୍ଚଳ ବିଷୟରେ, ସେମାନେ କହିବା କଥା ଯେ ଏଇ ନାଳଠୁ ଯଦି ଖୋଜାଖୋଜି ଆରମ୍ଭ ହୁଏ, ଏଇଠୁ ଖୋଜି ଖୋଜି ଯଦି ଆଗକୁ ଯାଆନ୍ତି, ତେବେ ଶେଷ ପଏଣ୍ଟ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଯେଉଁ ଯୁବକ ଏ ଅଞ୍ଚଳରେ ଅଛନ୍ତି, ଯିଏ ପାଣି ଭିତରେ ପଶିଥିଲେ ନାଳ ଭିତରେ, ସିଏ ବର୍ତ୍ତମାନ ଉପରକୁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯାଇ ଖୋଜାଖୋଜି କଲେ, ଯେଉଁ ଟର୍ନେଲ ଭିତରକୁ ପଶିଥିଲେ, ସେଠି କିଛି ପାଇଲେ?
ନା, କିଛି ନାହିଁ। କିଛି ସେ କ'ଣ ଦେଖିଲି, ସବୁ ଦେଖିଲି, କିଛି ନାହିଁ ସେଇଠି। କିନ୍ତୁ ଏ କେନାଲ ପୁରା ଖୋଜିବାକୁ ପଡ଼ିବ, ପୁରା 5 କିଲୋମିଟର, ପୁରା ରେଲ ଲାଇନ୍ ସୁନ୍ଦରପଦା ପର୍ଯ୍ୟନ୍ତ। ହଁ, ଏତିକି ବାଟ ଟନେଲ ଭିତରେ ଖୋଜିକିରି କେନାଲ ହିଁ ଖୋଜିବାକୁ ପଡ଼ିବ। ଖୋଜିଲା ପରେ ଯାହା ପ୍ରତିକ୍ରିୟା ମିଳିବ। ଆଉ
ନାଳଟା କୋଉଠି କୋଉଠି କନେକ୍ଟ ହେଇଛି, କୋଉଠି କୋଉଠି?
ଇଏ ନାଳଟି ସିଧା ଯାଇଛି ଆମର ଯେଉଁ ସରକନ୍ତରା ଦେଇ ପେଟାଶଙ୍ଖ, ପେଟାଶଙ୍ଖଠୁ ସିଧା ଯାଇଛି ବୋତଣ୍ଡା, ବୋତଣ୍ଡାରେ ଯାଇକି ସେ ଗଙ୍ଗୁଆରେ ଯାଇ ପଡ଼ିଛି। ହଁ, ବୋତଣ୍ଡା ଯାଇ ଗଙ୍ଗୁଆରେ ଯାଇ ପଡ଼ିଛି।
କେତେ ଦୂର ଖୋଜିବାକୁ ପଡ଼ିବ?
ଇଏ ଏଠୁ ହାରାହାରି 7 କିଲୋମିଟର ହେବ। ପେଟାଶଙ୍ଖଠୁ ଯାଇଛି, ପେଟାଶଙ୍ଖଠୁ ପୁରା ସେ ବିଲେ ବିଲେ ଯାଇକି ପରଙ୍ଗ ପଟେ ଯାଇକି ଆମର ସେ ସୁନ୍ଦରପଦା ଗହିର ଦେଇକି ସେପାଖେ ଯାଇ ପଡ଼ିଛି, ଆମର ବୋତଣ୍ଡା ଯାଇକି ପେଟାଶଙ୍ଖ ପାଖେ ଦେଇ ଯାଇଛି।
ଦେଖନ୍ତୁ, ପାଖାପାଖି 5ରୁ 7 କିଲୋମିଟର ଏ ନାଳର ଲମ୍ବା ରହିଛି ଏବଂ ଯଦି 7 କିଲୋମିଟର ଖୋଜାଯାଏ,
ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯୋଉ ପ୍ରକାର ସୂଚନା ପୂର୍ବରୁ ମଧ୍ୟ ଆସୁଥିଲା ଯେ କିଛି ଲୋକ ଛାତ୍ର ଭାସି ଯାଉଥିବାର ଦେଖିଛନ୍ତି ବୋଲି କହୁଥିଲେ, ସେ କଥାରେ କେତେ ସତ୍ୟତା ଅଛି, ତାକୁ ନେଇ କୌଣସି ପ୍ରକାର କଥା ସାମ୍ନାକୁ ଆସିଛି କି? କିଏ ଖବର ଦେଇଥିଲେ, ସେ ପ୍ରକାର କଥା କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିହାତି ଭାବରେ ଯେଉଁ ଯିଏ ଫୋନ୍ କରିକି କହିଥିଲେ ଯେ ଉକ୍ତ ସ୍ଥାନରେ ଜଣେ ବ୍ୟକ୍ତି ଫୋନ୍ କରି କହିଥିଲେ ଯେ ସେ ନିଜେ ବାଲକୋନିରେ ଯେତେବେଳେ ବସିଥିଲେ ଏଇ ଅଞ୍ଚଳର।
ଆପଣ ଦେଖୁଛନ୍ତି ଏ ନାଳର ପଛପଟେ ଯେଉଁ ସବୁ ଘର ରହିଛି, ମୁଁ କ୍ୟାମେରା ପର୍ସନ ବିକାଶକୁ କହିବି ସେସବୁ ଘର ଆପଣଙ୍କୁ ଦେଖାଇବେ। ଆପଣ ଦେଖନ୍ତୁ, ଅନ୍ଧାର ଭିତରେ ଆପଣଙ୍କୁ ସେ ଘର ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏ ଯେଉଁ ବାଲକୋନି ରହିଛି ଏ ଘର ପଛପଟେ, ଏଇ ଘର, ଏଇ ଯେଉଁ ନାଳ ରହିଛି, ଏଇ ଘର ପଛପଟ ବାଲକୋନିରେ ବସିଥିବା ଜଣେ ବ୍ୟକ୍ତି ଫୋନ କରି କହିଥିଲେ ଯେ ଜଣେ ଛାତ୍ରଙ୍କର ଭାସି ଭାସି ଜଣେ ଛାତ୍ର ଯାଉଥିବା ଆମେ ଦେଖିଛୁ। ତା ପରବର୍ତ୍ତୀ ସମୟରେ ଏଠାରେ ପୋଲିସ ପ୍ରଶାସନ ଆସି ପହଞ୍ଚିଛି। ଏଠାରେ ଏ ଯେଉଁ ରହିଛନ୍ତି ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିକି ପହଞ୍ଚିଛନ୍ତି। ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି, ଖୋଜାଖୋଜି ଯେଉଁମାନେ କରୁଥିଲେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି।
ନିହାତି ଭାବରେ ସୌମ୍ୟ, ଯେଉଁ ପ୍ରକାର ଖବର ସିଧାସଳଖ ଭାବରେ ଆମେ ପ୍ରସାରଣ କରୁଛୁ, କିନ୍ତୁ ସମସ୍ତଙ୍କ ମନରେ ସେୟା ହିଁ ଆଶା ରହୁଛି ଯେଉଁ ଦଶମ ଶ୍ରେଣୀର ଛାତ୍ର ଜଣକ ନିଖୋଜ ଅଛନ୍ତି ସେ କେତେବେଳେ ମିଳିବେ। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଖବର ନିହାତି ଭାବରେ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ସିଧାସଳଖ ଆଇଟିଆର୍ ପାଖରୁ ଦେଖୁଥିଲେ, ଜଣେ ବ୍ୟକ୍ତି ଯେତେବେଳେ ସୂଚନା ଦେଇଥିଲେ ଯେ ଜଣେ ଛାତ୍ରଙ୍କୁ ଭାସିଥିବାର ଦେଖିଛନ୍ତି, ତାପରେ ସେହି ସ୍ଥାନରେ ରେସ୍କ୍ୟୁ ଅପରେସନ ପାଇଁ ସିଧାସଳଖ ଭାବେ ପହଞ୍ଚିଥିବା ବେଳେ ମଧ୍ୟ କିଛି ମିଳିନଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକ ଏବଂ ତା ମଧ୍ୟକୁ ଯାଇ ମଧ୍ୟ ବିଭିନ୍ନ ପ୍ରକାରରେ ଛାନଭିନ ଆରମ୍ଭ ହୋଇଛି।